Hello everyone, welcome or welcome back to Vlogger Phoni YouTube channel. I hope guys you are doing well. So ଆଜି ଆମେ ଯାଉଛୁ ପାଟନା। ଏବେ ଅଛୁ ଆମେ ଭୁବନେଶ୍ୱରରୁ ଯାଉଛୁ ପାଟନା, ଟ୍ରେନରେ ଅଛୁ। ତ ଆମ ସହିତ ଡିଫରେଣ୍ଟ ଡିଫରେଣ୍ଟ କଲେଜରୁ ପିଲା ଆସିଛନ୍ତି। ଯେମିତିକି ଦେଖିପାରୁଥିବେ, ଏଇଠି ଅଛନ୍ତି ରାଜଶ୍ରୀ। ହାଇ ରାଜଶ୍ରୀ, ସେ ହାଇ।
ହାଏ।
ତମ ନାଁ ମାନେ?
ମୋ ନାଁ ରାଜଶ୍ରୀ ପରିଡ଼ା।
ଆଉ କୋଉ କଲେଜ ତମର?
କେସିବି ଭଞ୍ଜନଗର।
ଏଇ ମାନେ କ୍ୟାମ୍ପ ବିଷୟରେ ତମେ କେମିତି ଜାଣିଲ?
ଆମର HOD କହିଲେ।
ହଉ, ଆସିବେ ପୁଣି ତମ ପାଖକୁ। ଏପଟେ ଅଛନ୍ତି ଆପଣ। ସୋ ଏଇଠି ଆମର ଅଛନ୍ତି ଡ୍ୟାନ୍ସର ଭାଇ ଆଶୁତୋଷ। High Ashutosh.
Hi, this is Ashutosh Nayak from NBC College, Kendupada.
Next ଅଛନ୍ତି ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଶିଷ କୁମାର ପ୍ରଧାନ।
ମାନେ କଲେଜ?
ମୋର ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପିଜି ପାସ୍ ଆଉଟ୍ ବର୍ତ୍ତମାନ।
ଆପଣ ପୁରୀରୁ ନା?
ଆଜ୍ଞା, ମୁଁ ପୁରୀରୁ।
ନେକ୍ସଟ ଅଛନ୍ତି ଆମର ହିମାଂଶୁ ଭାଇ।
Hi everyone, this is Himanshu from Aska Science College. Zoology final year.
Okay, ଠିକ ଅଛି। ଆପଣମାନେ ଜାଣିଛନ୍ତି ଟ୍ରେନର ଜର୍ଣ୍ଣିଟା କେତେ ସୁନ୍ଦର ହେଇଥାଏ, ବଟ୍ ଯଦି ଟ୍ରେନର ଜର୍ଣ୍ଣିରେ ସେମିତି ସାଥୀ ସବୁ ମିଳିଯାଆନ୍ତି ତ ଜର୍ଣ୍ଣିଟା ଆହୁରି ବି ବେଟର, ବେଷ୍ଟ ହେଇଥାଏ।
ଜେନେରାଲ ବଗି ହେଇଥିଲେ ଭଲ ଲାଗିବ।
ହଁ।
ଜେନେରାଲ ଯଦି ବଗି ହେଇଥିବ, ତାଠୁ ଆହୁରି ମଜା ଲାଗେ।
ତ ଏବେ ଆମେ ସମସ୍ତଙ୍କ ସହିତ ଟିକେ କଥା ହବା। ଫାର୍ଷ୍ଟ ଯିବା ରାଜଶ୍ରୀଙ୍କ ପାଖକୁ। ରାଜଶ୍ରୀ, ତମକୁ ମାନେ କଣ କରିବାକୁ ଭଲ ଲାଗେ?
ମତେ ଡ୍ୟାନ୍ସ, ସଙ୍ଗ, ଡ୍ରଇଂ, ଆକ୍ଟିଂ।
ହଁ, ମାନେ ଫାର୍ଷ୍ଟ ତ ତମେ କଣ ପଢୁଛ ଏବେ?
ମୁଁ ଜର୍ଣ୍ଣାଲିଷ୍ଟ ପଢୁଛି।
ଜର୍ଣ୍ଣାଲିଜମ କୋଉ ଇୟର ଏବେ?
Second year.
Bachelor?
ହଁ।
ଓକେ, ତ ଜର୍ଣ୍ଣାଲିଜମ କହିଲେ ତମ ମାନେ ସାମ୍ବାଦିକତା ବୃତ୍ତି ନାଇଁ?
ହଁ।
ରିପୋର୍ଟ କଲେକ୍ଟ କରିବା ଏମିତି। ତମର ଇଣ୍ଟର୍ନସିପ କି ଫିଲ୍ଡ ୱାର୍କ କିଛି ରହୁଛି?
ହଁ, ମାନେ ଡିସେମ୍ବର ଲାଷ୍ଟରେ ହବ।
ହଁ। ତମକୁ ପାଠକୁ ଛାଡିକି ଆଉ କଣ କରିବାକୁ ଭଲ ଲାଗେ?
ମତେ ମତେ ହେଲେ ଖାଇବା ଶୋଇବା ଫାଷ୍ଟ।
ବେଶୀ ଖାଇବାକୁ ଶୋଇବାକୁ ଭଲ ଲାଗେ? Then, ଆଚ୍ଛା, ଆଉ କଣ କରିବାକୁ ଭଲ ଲାଗେ?
ଆଉ ମାନେ ଖାଲି
ଗୀତ, ଡ୍ୟାନ୍ସ, ଆକ୍ଟିଂ କହିଲ, ସବୁଠୁ ଟପ ରେ କୋଉଟା ରହିବ?
ମୁଁ ଯେତେବେଳେ ଦେଖିବା ଗୁଣୁ ଗୁଣଉଥିଲି, ନହେଲେ ଡ୍ୟାନ୍ସ କରୁଥିଲି ଘରେ ବସିକି।
ତ ଗୋଟେ ଗୀତଟେ ଶୁଣିବା।
Next time.
ନା, ଏବେ ତମେ ଗାଉଥିଲ ଗାଇଜ, ଏବେ ଗାଉଥିଲେ, ମୁଁ ଖାଲି ଧରିଛି ବୋଲି ସେ। ହଉ, ଠିକ ଅଛି, ନେକ୍ସଟ ଟାଇମ ରେ ସମସ୍ତେ ସରିଲା ପରେ ପୁଣି ତମ ପାଖକୁ ଆସିବି, ସେତେବେଳେ ଆଉ ମନା କରିବନି ମତେ।
ହଁ, ରେଡି।
ହ୍ୟାଲୋ ଆଶୁତୋଷ।
ହ୍ୟାଲୋ।
ହଁ, ତ ତମକୁ କଣ କରିବାକୁ ଭଲ ଲାଗେ? ଯେମିତି ରାଜଶ୍ରୀ କହିଲେ ତାକୁ ଖାଇବାକୁ ଶୋଇବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ତମକୁ କଣ କରିବାକୁ ଭଲ ଲାଗେ?
ମାନେ ମତେ ପାଠ ଛାଡିକିରି ଖେଳିବାକୁ, ଡ୍ୟାନ୍ସ କରିବାକୁ, ତାପରେ
ପୁଅ ପିଲାମାନେ ତ ଖେଳିବାକୁ ଭଲ ଲାଗିବ ହିଁ, ତା ଛାଡିକି ଆଉ କଣ?
ଗୀତ ଗାଇବାକୁ ଭଲ ଲାଗେ। ଆଉ ମାନେ କଣ ବକ୍ସିଂ ଫକ୍ସିଂ କରିବାକୁ ଭଲ ଲାଗେ।
ଦି ଲାଇନ ହଉ।
କୁହ।
ଡ୍ୟାନ୍ସ କରିବାକୁ ଭଲ ଲାଗେ ଆଉ ଗୀତ ଗାଇବାକୁ ଭଲ ଲାଗେ।
ହଁ, ତମକୁ ଦେଖିଲେ ଲାଗୁଛି ହେଲେ ଡ୍ୟାନ୍ସର ଭଳିଆ।
ହୁଁ।
ହଁ, ଶୈଳେନ୍ଦ୍ର ସେକେଣ୍ଡ। ତ ଗୋଟେ ଗୀତ ଗାଇକି ଶୁଣାଅ।
ଓଡ଼ିଆ ନା ହିନ୍ଦୀ?
ଓଡିଆ।
ଓଡ଼ିଆ।
ଆମେ ଓଡିଆ ଭାରି ବଢିଆ, ହଁ ନା ନାଇଁ ହିମାଂଶୁ ଭାଇ? ଏଠି କଣ ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି।
ଟିକେ ବନ୍ଦ କର, ଟିକେ ବନ୍ଦ କର। ମାନେ କୋଉ ଗୀତ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ହସରି ପଡ଼େ।
ହସ ଚୁନା ଚୁନା ତୋ
ଆଖି ମୋ ଆଇନା, ତୋ ଆଖି ମୋ ଆଇନା,
ତୋ ଆଖି
ମୋ ଆଇନା।
ତମ ସାଉଣ୍ଡ ଆମ ଯାଏ ଶୁଣା ଯାଉନି। ଭାଇ, ଆପଣଙ୍କୁ କଣ କରିବାକୁ ଭଲ ଲାଗେ?
ମତେ ପ୍ରଥମ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ୟାନ୍ସ, ଦେନ୍ ମିମିକ୍ରି, ଦେନ୍ ଖେଳିବାକୁ ଏବଂ ଖେଳ ଭିତରେ କ୍ରିକେଟ ବହୁତ ପସନ୍ଦ ଲାଗେ। ଆଉ ବେଳେ ବେଳେ ଅଭିନୟ କରିବା ବି ବହୁତ ଭଲ ଭାବରେ ଜଣା।
ମାନେ ପୁରା ମଲ୍ଟି ଟ୍ୟାଲେଣ୍ଟେଡ ନାଇଁ?
ନାଇଁ, ଏତେ ଟ୍ୟାଲେଣ୍ଟେଡ ନୁହଁ, ଏମିତି ପାର୍ଟ ଟାଇମ୍ ଯେବେ ବି ଇଚ୍ଛା ହୁଏ, ମୁଡ୍ ଉପରେ ଡିପେଣ୍ଡ। ଆଉ ଅନଲାଇନ୍ ଗେମ୍ ଖେଳିବାକୁ ଆହୁରି ବଢିଆ ଲାଗେ।
ଫ୍ରି ଫାୟାର। ସବୁଠୁ ବେଷ୍ଟ କୋଉଟା ହୁଏ, ମାନେ ଗୀତ, ଡ୍ୟାନ୍ସ ଏସବୁ ଭିତରୁ?
Dance.
Mimicry ଏସବୁ। Dance। ତାପରେ?
ତାପରେ ଖେଳ, କ୍ରିକେଟ।
କ୍ରିକେଟ।
ତାପରେ?
ତାପରେ ମିମିକ୍ରି, ତାପରେ
ମିମିକ୍ରି, ତାପରେ ଗୀତ। ତ ଆମେ ମିମିକ୍ରି ଶୁଣିବୁ ମାନେ।
କାହାର କରିବି?
ମାନେ ଅଲିଉଡ ଆକ୍ଟର ଆକ୍ଟ୍ରେସ କାର କି ଆଉ?
ରାଇମନର।
ରାଇମନ ସାରଙ୍କର, ହଁ, ସେଟା ସମସ୍ତେ ପ୍ରାୟ କରନ୍ତି।
ହଉ, ଟ୍ରାଏ କରୁଛି।
ବବୁଲି, ସାପକୁ ଯେତେ ବିଷ ଦେଲେ ତା ପାଟିରେ ସେଇ ବିଷ ହିଁ ଥାଏ। ରୁଦ୍ରନାରାୟଣ, ମନେ ପକା ଆଜକୁ ସେଇ 30 ବର୍ଷ ତଳର ଘଟଣା। ତୁ ମାରିଥିବା ସେଇ ସପ୍ତ ଚାପୁଡ଼ା ଆଜି ବି ମୋର ମନେ ଅଛି ରୁଦ୍ରନାରାୟଣ। ହୋ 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 ହୋ।
ନାଇଁ ନାଇଁ ନାଇଁ, ମୁଁ ଏଇଟା ନା।
ନାଇଁ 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 ମୋ।
ଏଇଟା ନାଇଁ ନାଇଁ ନାଇଁ, ମୁଁ ଆଉ ଜଣର ବୋଧେ।
ହର ପଟ୍ଟନାୟକ।
ହର ପଟ୍ଟନାୟକଙ୍କର, ହଁ। ଖୁବ ସୁନ୍ଦର ଭାଇ, ବଢିଆ କରୁଛନ୍ତି ଆପଣ। ନେକ୍ସଟ ଭାଇ, ତମକୁ କଣ କରିବାକୁ ଭଲ ଲାଗେ?
Hello. ଏକାଡେମିକ ଛାଡ଼ିଦେଲେ ଇଂଲିଶ ଗୋଟେ ପ୍ରଭର୍ବ ଅଛି, "Jack of all trades, master of none." Every ଫିଲ୍ଡରେ ମୋର ନା କିଛି କିଛି ଇଣ୍ଟରେଷ୍ଟ ଅଛି ଆଉ ମୁଁ କାମ କରୁଛି, କିନ୍ତୁ I'm not master of any field.
ସବୁଠୁ ବେଷ୍ଟ କୋଉଟା ହୁଏ?
ସବୁଠୁ ବେଷ୍ଟ ମୋ ହିସାବରେ ନା?
ତମ ହିସାବରେ।
ମୋ ହିସାବରେ ପୋଏମ୍ ରାଇଟିଂ।
ରାଇଟିଂ, ଆଉ ଦେନ୍ next?
Other debate competition, I participate in debate, sometimes write stories, and I like to explore new things about people. I love meeting new people and to know about their lives. And in free time, sometimes I draw some of the, not that very hard, but simple pictures. Drama sometimes.
ତ ଏବେ ଆମେ ଶୁଣିବାକୁ ଚାହିଁବୁ ଗୋଟେ କବିତା ତମେ ଲେଖିଥିବା କିଛି ବି।
Yes, sir. ହଁ, English ର ଗୋଟେ poem.
English, okay, fine.
So the heading of my poem was The Last Letter, which I had written a few days ago, like 7 days before. The poem starts like,
Means pure fresh poem.
Yeah. I write your name in fading light. I write your name in fading light. Though morning comes, it feels like night. The house is still, your room is bare. Yet somehow I still feel you are there. You were the fire in every fight, the steady hand that held me tight. You were the fire in every fight, the steady hand that held me tight. You laughed too loud and dreamed too wide. You never once chose fear to fight. When I would fall, you would pull me high and dare the world to even try. You wore your scars like a crown and never let the hard days win you down. The hallway seems too long to cross. The hallway seems too long to cross, each step a quiet weight of loss. Your voice once echoed off the wall, now silence answers every call. And though this letter has to end, you are still my sister, still my friend. No distant sky, no passing weather could break the bond we forged together. Thank you.
It has written for whom?
For my sister, the last letter, like
Means
Like when for the purpose of study we used to leave our house and stay in distant hostels, and there becomes a strong bond between brothers and sisters that brother starts to feel lonely in the house in the absence of sister.
And you are missing your sisters.
No, I put myself in that situation and thought it like little.
Okay, fine. Very good. Rajashree, ତମକୁ କଣ କରିବାକୁ ଭଲ ଲାଗେ? ଗୀତ ଗାଇବ ତମେ ଆଉ କଥା ହେଇସାରିଛ।
जन्म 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 साथ चलना यूं ही, कसम तुम्हें कसम आके मिलना यूं ही, एक जां है भले दो बदन हो जुदा, मेरी हो के हमेशा ही रहना, कभी ना कहना अलविदा, मेरी सुबह हो तुम्हें और तुम्हें शाम हो, तुम दर्द हो तुम ही आराम हो, मेरी मोहब्बत का करना तू हक ये अदा, मेरी हो के हमेशा ही रहना, कभी ना कहना अलविदा। आ, ओ,
ସୁନ୍ଦର, ବହୁତ ବଢିଆ।
So now it's your turn. Bidyurekha, ମତେ କୁହ, apart from academics, what are the fields you are interested in or you are good at?
First of all, I like to do vlogs. Okay, and as you said that I have lot of interest in met with new people. Okay, then I love to do my hobbies are like poem writing, singing, dancing. But best in, I think, singing and debating. But debating, it's not a hobby. Singing.
So, can you sing for us the most favorite song of yours that you love the most?
My favorite song. Time to time ମୋର ଫେଭରେଟ୍ ସଙ୍ଗ ଚେଞ୍ଜ ହେଇକି ଥାଏ। ତ ଏବେ ପାଇଁ କରେଣ୍ଟଲି ଯୋଉଟା ରିଲିଜ ହେଇଛି ଆମର ବରବଧୂ ଫିଲ୍ମର। ମୋ ଭ୍ଲଗରେ ମୁଁ ବରବଧୂ ଫିଲ୍ମର ବହୁତ ପ୍ରମୋସନ କରିସାରିଲିଣି, ହେଲା। ତ ବରବଧୂ ଫିଲ୍ମର ଗୋଟେ ବଢିଆ ଗୀତ ଗାଇବି, କୁନି କୁନି ଯୋଉଟା। ବେପରୁଆ ବାଇଆ ମନ ଉଡ଼ି ଉଡ଼ି ଯାଏ, ମତୁଆଲା ପାଦ ମୋର ବାଟ ଭୁଲି ଯାଏ, ଲାଜୁଆ ତୋ ଚାହାଣୀରେ ମନ ହଜି ଯାଏ, କୁତୁରୁ କୁତୁରୁ ଦେହ ମୋର ଥରିଯାଏ, କିଆଲି ସପନେ ମୋର ଲାଗିଗଲା ଆଜି ପର, ସୁନା ନାକି କନିଆ ମୋ ଟୁକୁରୁ ଟୁକୁରୁ ଚାହେ, କୁନି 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 କୁନି, ଶାନ୍ତିଆ ତାରା ମୋର ହାଏ, ଜନ୍ମ ନିଏ ଜନ୍ମ ନିଏ ଜନ୍ମ ନିଏ, ହଳଦୀ ବସନ୍ତ ମୋର ହାଏ, କୁନି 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 କୁନି,